ଶୁଭ ସନ୍ଧ୍ୟା। ମୁଁ ବୈଜୟନ୍ତୀ ସ୍ୱାଗତ କରୁଛି କଳିଙ୍ଗ ଫାଷ୍ଟ ନ୍ୟୁଜ୍କୁ। ମା ତାରିଣୀ ହେଲପିଙ୍ଗ ହ୍ୟାଣ୍ଡସ ତରଫରୁ ବନ୍ୟା ବିପନ୍ନଙ୍କୁ ରିଲିଫ କୀଟ ବଣ୍ଟନ। ଓଡ଼ିଶାର ଅଗ୍ରଣୀ ସ୍ୱାସ୍ଥ୍ୟସେବୀ ଅନୁଷ୍ଠାନ ମା ତାରିଣୀ ହେଲପିଙ୍ଗ ହ୍ୟାଣ୍ଡସ ପକ୍ଷରୁ କୁଜଙ୍ଗ ବ୍ଲକ ସାଇଲୋ ପଞ୍ଚାୟତ ଅନ୍ତର୍ଗତ ବନ୍ୟା ପ୍ରଭାବିତ ତିନୋଟି ଗ୍ରାମ ହରିପୁର, ତେରମାଣପୁର ଏବଂ କୋଠସାହିର ସମସ୍ତ ପରିବାରକୁ ରିଲିଫ କୀଟ ବଣ୍ଟନ କରାଯାଇଛି। ଏହି ବନ୍ୟା ପୀଡ଼ିତ ସମସ୍ତ ପରିବାରକୁ 600 କିଲୋଗ୍ରାମ ଚୁଡ଼ା, 150 କିଲୋଗ୍ରାମ ଚିନି, 300 ପ୍ୟାକେଟ୍ ଅମୁଲ, 300 ପ୍ୟାକେଟ୍ ବ୍ରିଟାନିଆ ମାରିଗୋଲ୍ଡ ବିସ୍କୁଟ, 300 ବଣ୍ଡଲ ଦିଆସିଲି, 300 ପ୍ୟାକେଟ୍ ଗୁଡ୍ ନାଇଟ୍ ମଶାବତୀ ପ୍ରଦାନ କରାଯାଇଥିଲା। ମା ତାରିଣୀ ହେଲପିଙ୍ଗ ହ୍ୟାଣ୍ଡସର ସଭାପତି ତଥା ସମାଜସେବୀ ଶଙ୍ଖେଶ୍ୱର ମହାନ୍ତିଙ୍କ ପରାମର୍ଶକ୍ରମେ ଉପ କୋଷାଧ୍ୟକ୍ଷ ଉତ୍ତମ କୁମାର ଦାସ, ବରିଷ୍ଠ ସଦସ୍ୟ କୁନେଶ ବାରିକ, ରଞ୍ଜନ କୁମାର ମଲ୍ଲ, ମାନସ କୁମାର ମଲ୍ଲିକ, ସର୍ବେଶ୍ୱର ମଲ୍ଲିକ, ପ୍ରକାଶ ମହାନ୍ତି, ନନ୍ଦନନ୍ଦନ ଜୟସିଂହ, ପ୍ରବୀର କୁମାର ସ୍ୱାଇଁ, ଶେଷ ବସନ୍ତିଆ, ସୁଧାକର ମହାନ୍ତି, ଶଶିକାନ୍ତ ରାଉତ, ସରୋଜ କୁମାର ବେହେରା, ବାବାଜୀ ରାଉତ ପ୍ରମୁଖ ରିଲିଫ କିଟ୍ ବଣ୍ଟନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ମା ତାରିଣୀ ହେଲପିଙ୍ଗ ହ୍ୟାଣ୍ଡସର ବଦାନ୍ୟତା ପାଇଁ ସାଇଲୋ ପଞ୍ଚାୟତବାସୀ, ବିଶେଷ କରି ବନ୍ୟା ପ୍ରଭାବିତ ତିନୋଟି ଗ୍ରାମର ଗ୍ରାମବାସୀମାନେ କୃତଜ୍ଞତା ଜଣାଇଥିବା ବେଳେ ଅନୁଷ୍ଠାନର ଏହି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଇଛି। ବ୍ୟୁରୋ ଚିଫ୍ କୁଳମଣି ଲେଙ୍କାଙ୍କ ରିପୋର୍ଟ, କଳିଙ୍ଗ ଫାଷ୍ଟ ନ୍ୟୁଜ୍।
ରୁହ ରୁହ, ତୁ ଟିକେ ଶେଷ ଯିବ ବା, ତୁମେ ତ ଦେଇଦେବ। ଆଉ ଏତେ ପାଣିରେ ପଡ଼ିଥିବା ଲାଭ କ'ଣ ଅଛି? ହୁଁ। ହୁଁ।